ଆଜିର ଯୁଗରେ ଖୁବ୍ ଆଗଉଛି ଟେକ୍ନୋଲୋଜି। କହିବାକୁ ଗଲେ 2Gରୁ 3G ଓ 4G ହେବା ପରେ ଏବେ 5G ଓ 6G technology ପାଇଁ କାମ ଚାଲିଛି। ଏହାପରେ ଭାରତରେ ମଧ୍ୟ ଏହାର ଅଗ୍ରଗତି ହେଉଛି। ଟେକ୍ନୋଲୋଜି ଆଡାପ୍ଟର ପରି ସ୍ମାର୍ଟଫୋନ୍ ବ୍ୟବହାର ମଧ୍ୟ ଅଧିକ ମାତ୍ରାରେ ବଢ଼ୁଛି। ଏହା ପୁଣି ଏବେ ବଡ଼ ଓ ଛୋଟ ସହରରୁ ଆରମ୍ଭ କରି ଗାଁରେ ଅଧିକ ମାତ୍ରାରେ ବ୍ୟବହାର ହେଉଛି। ଏହାରି ମଧ୍ୟରେ ରିପୋର୍ଟ ଆସୁଛି 6G ବିଷୟରେ। ବର୍ତ୍ତମାନ ଭାରତ ଭଳି ଦେଶରେ 4G ସଂଯୋଗ ବା 4G connectivity ରହିଛି। ତେବେ ଆପଣ କେବେ 6G ବିଷୟରେ ଚିନ୍ତା କରିଛନ୍ତି କି? ହୁଏତ ଅନେକ କ୍ଷେତ୍ରରେ ପରିବର୍ତ୍ତନ ଆସିପାରିବ ଏହି 6G ଆସିବା ପରେ। ଟେକ୍ନୋଲୋଜି କ୍ଷେତ୍ରରେ ତ ଅଧିକ ମାତ୍ରାରେ ପରିବର୍ତ୍ତନ ହେବ ବୋଲି ବିଶେଷଜ୍ଞମାନେ ମତ ଦେଇସାରିଛନ୍ତି। 2023 ମସିହାରେ 5G ସେବା ଆରମ୍ଭ ହେବାର ଏକ ସମ୍ଭାବନା ରହିଛି, ଯେତେବେଳେ କି 2030 ସୁଦ୍ଧା 6G ଆରମ୍ଭ ହୋଇପାରିବ। ଯଦି ଆମେ ଭାରତ ବିଷୟରେ କଥା ହେବା, ତେବେ ଉଭୟ 3G ଏବଂ 4G ସେବା ଏଠାରେ ସୁରୁଖୁରୁରେ ଚାଲିଛି, ଯାହାର ସୁବିଧା ଅନେକ ଲୋକ ପାଉଛନ୍ତି। 5G ଆସିବା ପରେ ମଧ୍ୟ 4G ସେବା ଜାରି ରହିବ। ଭାରତ ପରି ଦେଶରେ ଆଜି ବି ପ୍ରାୟ 32 କୋଟି ଲୋକ ଫିଚର ଫୋନ୍ ବ୍ୟବହାର କରୁଛନ୍ତି। ଏଭଳି ପରିସ୍ଥିତିରେ ଭାରତ ପରି ଦେଶରେ 2030 ସୁଦ୍ଧା ସ୍ମାର୍ଟଫୋନ୍ର ଆବଶ୍ୟକତା ଅଧିକ ହିଁ ହୋଇପାରେ। ସ୍ମାର୍ଟଫୋନ୍ ଉପରେ ନିର୍ଭରଶୀଳତା ହ୍ରାସ ହୋଇପାରେ ବୋଲି କୁହାଯାଉଛି, କାରଣ ଏହାକୁ ଏବେ ଟକ୍କର ଦେଉଛି ସ୍ମାର୍ଟ ୱାଚ୍। ହେଲେ 6G ଆସିବା ପରେ ମଧ୍ୟ ଫୋନ୍ ବ୍ୟବହାର ଅଧିକ ରହିବ ବୋଲି ଫୋନ୍ କମ୍ପାନୀ କହିଛି। କିନ୍ତୁ ଏହା ମଧ୍ୟ କୁହାଯାଉଛି ଯେ ବର୍ତ୍ତମାନ ସ୍ମାର୍ଟଫୋନ୍ର ଅଧିକାଂଶ କାମ ଏକ ମହଙ୍ଗା ସ୍ମାର୍ଟ ୱାଚ୍ କରିପାରୁଛି। ଏମିତିକି ଏବେ ସ୍ମାର୍ଟ ୱାଚ୍ରେ ମେସେଜିଂ ଭଳି ସମସ୍ତ ପ୍ରକାର ସୁବିଧା ରହିଛି ଏବଂ କାର୍ଯ୍ୟ ମଧ୍ୟ ହୋଇଯାଉଛି। କିନ୍ତୁ ଯଦି ସ୍ମାର୍ଟଫୋନ୍ ବିଷୟରେ କୁହାଯାଏ, ତେବେ ଆଗକୁ ଯେହେତୁ 6G ଆସିବ, ଏହାର ବ୍ୟବହାର ଅଧିକ ବଢ଼ିବାରେ ମଧ୍ୟ ସମ୍ଭାବନା ରହିଛି। 6G technology ଗ୍ରହଣ କରିବା ଭାରତ ଭଳି ଦେଶରେ ଅନେକ ପର୍ଯ୍ୟାୟରେ ପରିବର୍ତ୍ତନ ଘଟିବ। ବର୍ତ୍ତମାନ ବିଶ୍ୱରେ 6.68 ବିଲିୟନ ସ୍ମାର୍ଟଫୋନ୍ ରହିଛି। କହିବାକୁ ଗଲେ ବର୍ତ୍ତମାନ ବିଶ୍ୱରେ 83.72% ସ୍ମାର୍ଟଫୋନ୍ ଅଛି ଲୋକଙ୍କ ତୁଳନାରେ। ଦୁନିଆରେ 7.26 ବିଲିୟନ ଲୋକଙ୍କ ପାଖରେ ମୋବାଇଲ ଫୋନ୍ ଅଛି, ଯାହାକି ଜନସଂଖ୍ୟାର ପ୍ରାୟ 91.54%। ତେବେ ଆଗକୁ 6G ଆସିଲେ କେଉଁ କେଉଁ କ୍ଷେତ୍ରରେ ଅଧିକ ପରିବର୍ତ୍ତନ ହେବ, ତାହା ଦେଖିବାକୁ ବାକି ରହିଲା। ବିଶେଷଜ୍ଞଙ୍କ ଅନୁଯାୟୀ ଟେକ୍ନୋଲୋଜି କ୍ଷେତ୍ରରେ ଏକ ବଡ଼ ଧରଣର ପରିବର୍ତ୍ତନ ଆସିପାରିବ। Bureau report, K News Odisha.